ଭାରତକୁ ରୁଷ ଦେଲା S-400, ଗୋଟିଏ ଘଣ୍ଟାରେ ପାକିସ୍ତାନ ହେବ ଧ୍ୱଂସ। ଭାରତ ସୀମାରେ ମୁତୟନ ହେଲା ପାକିସ୍ତାନ ଯମ, ଦୂରରୁ ସବୁ କରିଦେବ ପାଉଁଶ। ଯୁଦ୍ଧ ହେଲେ 2 ଘଣ୍ଟାରେ ପୁରା ପାକିସ୍ତାନ ସଫା କରିଦେବ ଭାରତ। ଏହି କାରଣରୁ ଚୀନ ପାଖରେ ପାକିସ୍ତାନ ବନ୍ଧା ପଡ଼ିବ। ଯୁଦ୍ଧ ମୁହଁରେ ଭାରତ ପାକିସ୍ତାନ, ଭାରତକୁ ରୁଷ ଦେଲା ଅମୋଘ ଅସ୍ତ୍ର। ଭାରତ ରକ୍ଷା କବଚ ସାଜିବ S-400 ଆଉ ରାଫେଲ। ପହଲଗାମରେ ଭାରତୀୟ ରକ୍ତ ବୁହାଇ ଧ୍ୱଂସ ମୁହଁରେ ପାକିସ୍ତାନ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଭାରତ, ପାକିସ୍ତାନ ହାଲ ହେଲାଣି ବେହାଲ। ଭାରତକୁ ରୁଷର ସମର୍ଥନ ମିଳିବା ପରେ ପାକିସ୍ତାନ ବିପି ହାଇ ହୋଇଗଲାଣି। ରୁଷ ଭାରତକୁ S-400 ଅତ୍ୟାଧୁନିକ ମିସାଇଲ ଦେବା ପରେ ଆତଙ୍କିସ୍ତାନ ବା ପାକିସ୍ତାନ ହେଲାଣି ହତାଶ। ଏଥିରୁ ଏକା ସଙ୍ଗେ 36ଟି ମିସାଇଲ ଛଡ଼ାଯାଇପାରିବ। S-400 system 300 kilometre ପର୍ଯ୍ୟନ୍ତ ଯେକୌଣସି କ୍ଷେପଣାସ୍ତ୍ରକୁ ଭେଦ କରିବାର କ୍ଷମତା ରଖିବା ସହ ଏକାଧିକ ଡିଫେନ୍ସ ସିଷ୍ଟମ ଦ୍ୱାରା କାର୍ଯ୍ୟ କରୁଛି। ଅପରପକ୍ଷରେ third single layer defence system 3000 metre ପ୍ରତି ସେକେଣ୍ଡରେ ଧାବମାନ ହେଉଥିବା ବେଳେ S-400 ପ୍ରତି ସେକେଣ୍ଡରେ 4800 ମିଟର ଗତି କରେ। S-400 କ୍ଷେପଣାସ୍ତ୍ର 100 ପ୍ରକାର ଆକାଶ ମାର୍ଗର ଆକ୍ରମଣକୁ ଠାବ କରିବ। S-400 system 400 kilometre ମଧ୍ୟରେ ଏକକାଳୀନ 3 ଦିଗରେ ମିସାଇଲ ନିକ୍ଷେପ କରିପାରିବ। ଏହା ସ୍ଥଳଭାଗ ସହ ଯୁଦ୍ଧ ଜାହାଜରେ ମଧ୍ୟ ସ୍ଥାନିତ ହୋଇପାରିବ। ପାକିସ୍ତାନ ପାଇଁ ଏହି S-400 ସୀମାରେ ଯମ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ତେବେ ଖାଲି S-400 ନୁହେଁ, ଭାରତ ପାଖେ ରହିଥିବା ଛୋଟରୁ ଛୋଟ ଅସ୍ତ୍ରର ସାମ୍ନା କରିବା ପାଇଁ ପାକିସ୍ତାନ ସମର୍ଥ ନୁହେଁ ବୋଲି କୁହାଯାଉଛି। ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହୁଏ, ତେବେ ପାକିସ୍ତାନ ହାରିବା ସୁନିଶ୍ଚିତ। ଶକ୍ତିଶାଳୀ ସେନା ମଧ୍ୟରେ ଭାରତ ବିଶ୍ୱର ଚତୁର୍ଥ ସ୍ଥାନରେ ରହିଥିବା ବେଳେ ପାକିସ୍ତାନ 12ତମ ସ୍ଥାନରେ ରହିଛି। ଭାରତର ଆର୍ମିଙ୍କ ସଂଖ୍ୟା 14,55,550 ରହିଥିବା ବେଳେ ପାକିସ୍ତାନର ଆର୍ମି ସଂଖ୍ୟା 6,54,000 ରହିଛି। ଭାରତରେ ତେଜସ୍ ଏବଂ ଅଗ୍ନି ଭଳି କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଅଛି। ଭାରତର ବାୟୁସେନା ମଧ୍ୟ ବହୁତ ଶକ୍ତିଶାଳୀ, ଯେଉଁଥିରେ ରାଫେଲ ଏବଂ ସୁଖୋଇ ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ ଅନ୍ତର୍ଭୁକ୍ତ। ନୌସେନା କ୍ଷେତ୍ରରେ ବି ଭାରତ ବହୁ ଆଗରେ ରହିଛି। ଭାରତ ନିକଟରେ 150ଟି ଯୁଦ୍ଧପୋତ ରହିଥିବା ବେଳେ 18ଟି ବୁଡ଼ାଜାହାଜ ଏବଂ 2ଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ପାକିସ୍ତାନ ନିକଟରେ 8ଟି ବୁଡ଼ାଜାହାଜ ରହିଥିବା ବେଳେ ଏୟାରକ୍ରାଫ୍ଟ କ୍ୟାରିୟର ଆଦୌ ନାହିଁ। ତେବେ ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତିରେ ଥିବାବେଳେ ଭାରତ ପାଖରେ ଅନେକ ଯୁଦ୍ଧାସ୍ତ୍ର ରହିଛି, ଯାହାର ଉଦାହରଣ ବିଗତ ଇତିହାସରେ ସାରା ବିଶ୍ୱ ଦେଖିଛି। ଆଉ ବର୍ତ୍ତମାନର ଆଧୁନିକ ଭାରତ ପାଖରେ ଆହୁରି ଅଧିକ ସଶକ୍ତ ଅସ୍ତ୍ର ଥିବାରୁ ପାକିସ୍ତାନ ମୁଣ୍ଡ ପାଗଳା ହେଲାଣି। ତେବେ ଭାରତ ପାକିସ୍ତାନ ଯୁଦ୍ଧ ହେଲେ ପାକିସ୍ତାନର କ୍ଷତି ହେବା ସୁନିଶ୍ଚିତ। କିନ୍ତୁ ଆପଣମାନଙ୍କ ମତରେ ଯୁଦ୍ଧ ହେବା ଆବଶ୍ୟକ ନା ଯୁଦ୍ଧ ହେବା ଉଚିତ ନୁହେଁ? ଯୁଦ୍ଧ ବ୍ୟତୀତ ଅନ୍ୟ କିଛି ବିକଳ୍ପକୁ ଆପଣେଇବା ଆବଶ୍ୟକ କି ନୁହେଁ, ବା ଆପଣଙ୍କର ଅନ୍ୟ କିଛି ମତ ରହିଛି, ସେସବୁକୁ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।